ଆଗେ କରିବେନି, ଆଗେ ଦେଖିବେ ତ ଆପଣ ଜାଣିଥିବେ ତ।
ସାଇନ୍ ସିମ୍ପଟମ୍ସଟା ଦେଖାଯାଉଛି, ତାପରେ ଆମେ ମେଡ଼ିସିନ ମାନେ
12 ଜଣଙ୍କ ସ୍କ୍ରିନିଂ ହେଇଛି। ହଁ, 20 ଆମର ଟାର୍ଗେଟ୍। ଏଟା ଆମେ ଦେଇଛୁ କିଟ୍ଟା, ତା ମାନେ ନାହିଁ ଯେ ଭାଇ ମୋର ଏତିକି ଟାର୍ଗେଟ୍ କରିବାର ଅଛି କି ଟାର୍ଗେଟ୍ କମ୍ ବେଶୀ। ଆପଣ ଯେତେବେଳେ ବି you know better, ଡକ୍ଟରମାନେ ଯିଏ ବି ଆସିବ, ତାର ଜ୍ୱର ଫର ହେଇଛି, ଆଗେ ଗୋଟେ ଦିନ ମେଡିସିନ ଖାଇକି ତାଙ୍କୁ କହିବେ, ଟେଷ୍ଟିଂ ରେକମେଣ୍ଡ କରିବେ।
ସେମିତି କରାହେଉଛି ସାର୍।
ସେମିତି କର, ଅନନେସେସାରଲି ସମସ୍ତଙ୍କ ଟେଷ୍ଟିଂ କରାଇବେନି, କାହିଁକି ପ୍ୟାନିକ୍ ହେଇଯିବ।
ଲୋକାଲ କଣ୍ଟାକ୍ଟରେ ବହୁତ ଆସୁଛନ୍ତି ନା ସାର୍, ସେଇଟା ହେଉଛି ପ୍ରୋବ୍ଲେମ୍।
ହେଲା, ସେଠି ଆଉ ବାହାରେ ଯଦି ଛକ ଏରିଆଟାକୁ ସାନିଟାଇଜ କରିବ, ପୁରା ଅଲଗା କର ହେଲା। ରେଜିଷ୍ଟ୍ରେସନ ପାଇଁ ଏକ୍ସଟ୍ରା ଡାଟା ଏଣ୍ଟ୍ରି ଅପରେଟର ରଖିବାର ଅଛି, ୟା ପାଇଁ ଏକ୍ସଟ୍ରା ରଖ, ତ ସେଠି ମିଶେଇ ଦିଅନ୍ତୁ, କିଛି ଲାଭ ହେଲା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଏଠିକାର ଲୋକମାନଙ୍କୁ ଏବଂ ଆମର ଟିଟିଲାଗଡ଼ ମ୍ୟୁନିସିପାଲିଟି ଏବଂ ପ୍ରଶାସନକୁ, ଯେଉଁମାନେ କରୋନାକୁ କଣ୍ଟେନ୍ କରିବାରେ ବହୁତ ଭଲ କାମ କରିଛନ୍ତି। ଆଉ ଆଜି ମୁଁ ପ୍ରାୟ କିଛି ହୋମ୍ ଆଇସୋଲେସନରେ ଯେଉଁମାନେ କୋଭିଡ଼ ପଜିଟିଭ୍ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲି। ତାଙ୍କର ଟିକେ ଫିଡ଼ବ୍ୟାକ୍ ଆମେ ନେଲୁ ଯେ ସେମାନଙ୍କୁ ମେଡ଼ିସିନ ଟାଇମଲି ଦିଆଯାଉଛି କି ନାହିଁ। ଘରେ ଆମର ମେଡ଼ିକାଲ ଟିମ୍ ଯାଇକି ତାଙ୍କର କଥା, ତାଙ୍କର ସୁଖ ଦୁଃଖ କିମ୍ବା ତାଙ୍କର ଯେଉଁ ମେଡ଼ିକାଲ ରିଲେଟେଡ଼ ଯାହା ବି ହେଲ୍ଥ ସିମ୍ପଟମ୍ସ ଅଛି, ସେଗୁଡ଼ା ସବୁ ବୁଝାବୁଝି କରୁଛନ୍ତି କି ନାହିଁ। ଆଉ ତା ଛଡ଼ା କଣ୍ଟେନମେଣ୍ଟ ଏରିଆ ଯେଉଁ ଆମର ଗୋଟେ ଦୁଇଟା ପ୍ରପୋଜ୍ ହେଇଛି, ଯେଉଁ ଜାଗାରେ ନମ୍ବର ଅଫ୍ କେସେସ୍ ଟିକେ ବୃଦ୍ଧି ହେଇଛି, ସେ ଜାଗାରେ ମଧ୍ୟ ଗୋଟେ ଭିଜିଟ୍ କଲି। ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ବଡ଼ ପ୍ରୋଜେକ୍ଟ ଏଠି ଗୋଟେ ବସଷ୍ଟାଣ୍ଡର ପ୍ରୋଜେକ୍ଟ ଅଛି, ତା ବିଷୟରେ ତାର ପ୍ରୋଗ୍ରେସ୍ ମଧ୍ୟ ମୁଁ ଦେଖିଲି and that is going on at good speed. ତାକୁ ଆମେ ଫର୍ଦର ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଇଓ ମ୍ୟୁନିସିପାଲିଟିଙ୍କ ସହିତ କଥା ହେଇଛୁ ଆଉ ଆମେ ତାକୁ ଡେଭଲପ୍ କରିବାର ସବୁ ପ୍ଲାନ୍ ରଖିବୁ। ଆଉ ତା ଛଡ଼ା ଯେଉଁ ଆମର ଏଠି ଗୋଟେ ଦୁଇ ଦିନ ତଳେ ଆମର ପାଣି ରିଲେଟେଡ଼୍ ବି ଯେଉଁ ସମସ୍ୟା ହେଇଥିଲା, ସେ ତା ରିଲେଟେଡ଼୍ ଆମର SDO ଯିଏ ଅଛନ୍ତି PHE, ତାଙ୍କ ସହିତ ବି ମୁଁ କଥା ହେଲି। ବର୍ତ୍ତମାନ ସେ କୋଭିଡ଼ ପଜିଟିଭ୍ ଅଛନ୍ତି। ତାଙ୍କ ଘରେ ମୁଁ ଯାଇକି ଏ ବାବଦରେ ଡିସ୍କସନ୍ ମଧ୍ୟ କରିଛି ଆଉ ତାର ଗୋଟେ ସଷ୍ଟେନେବଲ୍ ସଲ୍ୟୁସନ୍ ପାଇଁ କେତେ ଶୀଘ୍ର ଆମେ ହେଇପାରିବ, ସେ ରିଲେଟେଡ଼୍ ଆମେ ଅଲରେଡ଼ି ପ୍ରୟାସ ଜାରି ରଖିଛୁ।